ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ୍ ଏମ୍ ଓଡ଼ିଆ କ୍ଲାସ୍ର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ କିଛି ଇଣ୍ଟରେଷ୍ଟିଂ ଜିକେ ବିଷୟରେ ଜାଣିବା, ଯେଉଁଟାକି ଐତିହାସିକ ଇତିହାସ ସମ୍ବନ୍ଧୀୟ ଭିଡ଼ିଓ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ କ୍ଲାସ୍କୁ। ପ୍ରଶ୍ନ ନମ୍ବର 1, ସମ୍ବିଧାନ ଧାରା 370 କେଉଁ ରାଜ୍ୟ ପାଇଁ ଲାଗୁଥିଲା? ସମ୍ବିଧାନର ଧାରା 370 କେଉଁ ରାଜ୍ୟ ପାଇଁ ଲାଗୁଥିଲା? Option A Jammu and Kashmir, option B Manipur, option C Chandigarh, option D Odisha. ତ your time start now. Your answer is Jammu and Kashmir. ପ୍ରଶ୍ନ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କାହାର ଶାସନ କାଳ ମଧ୍ୟରେ ଭାରତରେ 1 ଟଙ୍କିଆ କଏନ୍ ପ୍ରଚଳନ ହୋଇଥିଲା? Option A Babur, option B Sher Shah Suri, option C Akbar, option D Aurangzeb. Your answer is Sher Shah Suri, option B. ପ୍ରଶ୍ନ ନମ୍ବର 3, ଗୋଲ ଗମ୍ବୁଜ କେଉଁଠାରେ ଅବସ୍ଥିତ? ପୁଣି ଥରେ, ଗୋଲ ଗମ୍ବୁଜ କେଉଁଠାରେ ଅବସ୍ଥିତ? Option A Konark, option B Hyderabad, option C Puri, option D Bijapur. Your time start now. Answer is Bijapur. Bijapur ଠାରେ ଆମର ଗୋଲ ଗମ୍ବୁଜ ଅବସ୍ଥିତ। ପ୍ରଶ୍ନ ନମ୍ବର 4, ଦିଲ୍ଲୀରେ ସୁଲତାନୀ ପଦ ସମ୍ଭାଳିବା ପୂର୍ବରୁ ବଲବନ କେଉଁ ସୁଲତାନଙ୍କ ପ୍ରଧାନମନ୍ତ୍ରୀ ଥିଲେ? Option A Nasiruddin, option B Qutubuddin Aibak, option C Bahram Shah, option D Aurangzeb. Answer is Nasiruddin is the right answer. Next questions. ପ୍ରଶ୍ନ ନମ୍ବର 5, ହୀରାର ଖଣି କେଉଁଠାରେ ଦେଖିବାକୁ ମିଳେ? ହୀରାର ଖଣି କେଉଁଠାରେ ଦେଖିବାକୁ ମିଳେ? ଅପସନ୍ ଏ ମଧ୍ୟପ୍ରଦେଶର ପନ୍ନାଠାରେ, ଅପସନ୍ ବି କର୍ଣ୍ଣାଟକର ମହୀଶୂରଠାରେ, ଅପସନ୍ ସି ଆନ୍ଧ୍ରପ୍ରଦେଶର ୱାଲ୍ଟିୟରଠାରେ, ଅପସନ୍ ଡି ରାଜସ୍ଥାନର ଆଜମେରରେ। ରାଇଟ୍ ଆନ୍ସର ହେଉଛି ମଧ୍ୟପ୍ରଦେଶର ପାନ୍ନାଠାରେ is the right answer. ମଧ୍ୟପ୍ରଦେଶର ପାନ୍ନାଠାରେ ଆମର ହୀରାର ଖଣି ଦେଖିବାକୁ ମିଳେ। ପ୍ରଶ୍ନ ନମ୍ବର 6, ନିମ୍ନଲିଖିତ ମଧ୍ୟରୁ ଯାଦୁଗୁଡ଼ାର ସମ୍ବନ୍ଧ କ'ଣ? ନିମ୍ନଲିଖିତ ମଧ୍ୟରୁ ଯାଦୁଗୁଡ଼ାର ସମ୍ବନ୍ଧ କ'ଣ? ଅପସନ୍ ଏ ଲୁହାର ଖନନ ପାଇଁ, ଅପସନ୍ ବି ଅଭ୍ରର ଖନନ ପାଇଁ, ଅପସନ୍ ସି ୟୁରାନିୟମର ଖନନ ପାଇଁ, ଅପସନ୍ ଡି ତମ୍ବାର ଖନନ ପାଇଁ। ସଠିକ ଆନ୍ସର ହେଉଛି ଅପସନ୍ ସି ୟୁରାନିୟମର ଖନନ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ସ, ଭାରତରେ ତିନୋଟି ବିଶ୍ୱବିଦ୍ୟାଳୟ ଯଥା କୋଲକାତା, ମାଦ୍ରାସ, ମୁମ୍ବାଇ, ଏ ତିନୋଟି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା? ଅପସନ୍ ଏ 1857, ଅପସନ୍ ବି 1881, ଅପସନ୍ ସି 1885, ଅପସନ୍ ଡି 1904। ରାଇଟ୍ ଆନ୍ସର ହେଉଛି 1857। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମିଳିନ୍ଦ କେଉଁ ୟୁନାନୀ ରାଜାଙ୍କୁ କୁହାଯାଉଥିଲା? Option A ମେରିକମ୍, option B Menander, option C ଡେମେଟ୍ରିୟମ, option D Mahapadmananda. ଆର ସଠିକ ଉତ୍ତରଟି ହେଉଛି ମେନେଣ୍ଡର, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ କାହାକୁ ଅନ୍ତିମ ଭାରତୀୟ ହିନ୍ଦୁ ସମ୍ରାଟ କୁହାଯାଏ? Option A Rana Kumbha, option B Maharana Sanga, option C Maharana Pratap, option D Raja Bhramal. Right answer ହେଉଛି option B Maharana Sanga, option B Maharana Sanga. Next question, ଗୋତ୍ରର ବ୍ୟବସ୍ଥା କେବେ ହୋଇଥିଲା? ଅପସନ୍ ଏ ଋଗ୍ବେଦୀୟ ସମୟରେ, ଅପସନ୍ ବି ଉତ୍ତର ବୈଦିକ ସମୟରେ, ଅପସନ୍ ସି ସାଧବ ସମୟରେ, ଅପସନ୍ ଡି ସୂତ୍ର କାଳରେ। ଏହାର ସଠିକ ଉତ୍ତରଟି ହେଉଛି ଉତ୍ତର ବୈଦିକ ସମୟରେ is the right answer. ପରବର୍ତ୍ତୀ କ୍ୱେଶ୍ଚିନ୍, ଆଗ୍ରାର ଲାଲ କିଲାଠାରେ ମୋତି ମସଜିଦର ନିର୍ମାଣ କିଏ କରିଥିଲେ? Option A Akbar, option B Jahangir, option C Shahjahan, option D Aurangzeb. ଆର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଶାହଜାହାନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କରିଥିଲେ ଇଣ୍ଡିପେଣ୍ଡେଣ୍ଟ ଲିଗ୍ର ସ୍ଥାପନା କିଏ କରିଥିଲେ? Option A Subhash Chandra Bose, option B Surendranath Banerjee, option C Rashbehari Bose, option D Mahatma Gandhi. ଏହାର ସଠିକ ଉତ୍ତରଟି ହେଉଛି ରାସବିହାରୀ ବୋଷ, ସି। ପରବର୍ତ୍ତୀ କ୍ୱେଶ୍ଚିନ୍ସ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ କେବେ ବିକ୍ରମାଦିତ୍ୟ ଉପାଧି ଗ୍ରହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶକମାନଙ୍କୁ ପରାସ୍ତ କରିବା ପରେ, ଅପସନ୍ ବି ଗୁପ୍ତ ସିଂହାସନରେ ବସିବା ପରେ, ଅପସନ୍ ସି ଚାନ୍ଦିର ମୁଦ୍ରା ପ୍ରଚଳନ କରିବା ପରେ, ଅପସନ୍ ଡି କେଉଁଠି ବି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଶକମାନଙ୍କୁ ପରାସ୍ତ କରିବା ପରେ is the right answer. Next କ୍ୱେଶ୍ଚିନ୍କୁ ଯିବା। ବ୍ରିଟିଶ ଶାସିତ ଭାରତର ପ୍ରଥମ ରାଜଧାନୀ କ'ଣ ଥିଲା? Option A Delhi, option B Mumbai, option C Kolkata, option D Madras. ଏହାର ସଠିକ ଉତ୍ତରଟି ହେଉଛି option C Kolkata is the right answer. Next question, ଗୁପ୍ତ କାଳର କେଉଁ ରାଜାଙ୍କୁ କବିରାଜ କୁହାଯାଇଥିଲା? ଅପସନ୍ ଗୁଡ଼ିକ: ଅପସନ୍ ଏ ଶ୍ରୀଗୁପ୍ତ, ଅପସନ୍ ବି ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଅପସନ୍ ସି ସମୁଦ୍ରଗୁପ୍ତ, ଅପସନ୍ ଡି ସ୍କନ୍ଦଗୁପ୍ତ। ଏହାର ସଠିକ ଉତ୍ତରଟି ହେଉଛି ସମୁଦ୍ରଗୁପ୍ତଙ୍କୁ କବିରାଜ କୁହାଯାଉଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଣ୍ଟରେଷ୍ଟିଂ ଜିକେ, ଯାହାକି ଆପଣଙ୍କ ପାଖରେ ଆଲୋଚନା କଲି। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।